साल में नवीन पटनायक और ବିଜେପି ଓଡିଶା को बेईमानी किया है। ଏ ଦି ଜଣ ଯାକ ବେଇମାନି କରିଛନ୍ତି ଓଡ଼ିଶା ଲୋକଙ୍କ ସାଙ୍ଗରେ, ନୂଆପଡ଼ାବାସୀଙ୍କ ନିକଟରେ। ଆଉ ଏମାନେ କାହାକୁ କଣ ନିଜ ଭିତରେ ବେଇମାନି କିଏ କରୁଛନ୍ତି କଣ? ତମେ ତ ଆଗ୍ରିମେଣ୍ଟ ଦିଲ୍ଲୀରେ କଲ, ମିଶିକି ଆମେ ଭୋଟ ଲଢିବା, ଆମ କ୍ୟାଣ୍ଡିଡେଟ୍ ତମେ ନେଇଯାଅ ଏବଂ ଆମ କେବଳ କଂଗ୍ରେସଟାକୁ କେମିତି ରୋକିବା ସେଇଥିଲାଗି ୟାଙ୍କର ଚକ୍ରାନ୍ତ ହେଇଛି। ଇଏ ନୂଆ କଥା ନୁହେଁ, ଏଇଟା ଲୁଚିବା କଥା ନୁହେଁ। ଏବଂ ସେଥିଲାଗି ମୁଁ କହିବାକୁ ଚାହେଁ ଯେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଠିକ ରହୁ, ସୁସ୍ଥ ରୁହନ୍ତୁ। ଏ ଯୋଉ ପରିଶ୍ରମ କରୁଛନ୍ତି ଯେ ଆସିକି ଏଠି ନୂଆପଡ଼ାରେ ବୁଲୁଛନ୍ତି, ସେ ବିଜେପି କି ଜିତେଇବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ତାଙ୍କ ଉଦ୍ୟମ ସଫଳ ହବ ନାହିଁ। ସେମାନେ, ମୁଁ ଏକଥା ସମସ୍ତେ ଜାଣିବା ଦରକାର ଯେ ବିଜେଡି ଆଉ ମାତ୍ର କିଛି ଦିନର ପାର୍ଟି। କଂଗ୍ରେସ ଜିତିବ, ଲୋକଙ୍କ ଭିତରେ କଂଗ୍ରେସ ରହିଛି। ପୋଷ୍ଟର ବ୍ୟାନରରେ କଂଗ୍ରେସ ଦେଖା ହଉନି, ଏଇଟା ସତ କଥା। ସେମାନେ ଏତେ ପୋଷ୍ଟର ବ୍ୟାନର ଲଗେଇଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତିକିରେ ଆମେ ଟିକେ ପୋଷ୍ଟର ବ୍ୟାନରରେ ପଛରେ ଅଛୁ, କିନ୍ତୁ ଲୋକଙ୍କ ସମର୍ଥନ ଆମ ପଛରେ ବିପୁଳ ରହିଛି।
ସାର୍, ନବୀନ ପଟ୍ଟନାୟକ କେବେ ବେଇମାନ ଭଳିଆ ଶବ୍ଦ ୟୁଜ କରନ୍ତି ନାହିଁ, ଖାସ କରି ଆମେ ଯେତେ ଯୋଉ ଦେଖିଛୁ। ଏଥର କିନ୍ତୁ ଗୋଟେ ଆଟାକ୍ କରିକି
ସେ କଣ ଶବ୍ଦ ବ୍ୟବହାର, କି ଶବ୍ଦ ସେ ବ୍ୟବହାର କରିଛନ୍ତି ଅତୀତରେ? ବେଇମାନି କିଏ କରିଛି ଲୋକଙ୍କ ସାଙ୍ଗରେ? ବ୍ୟକ୍ତିଗତ ଭାବେ କାହାର କାହାର କଣ ଝଗଡ଼ା ହେଇଛି, କିଏ ବେଇମାନି କଲା ଅଲଗା କଥା, କିନ୍ତୁ ନୂଆପଡ଼ାବାସୀଙ୍କୁ ବେଇମାନି କିଏ କରିଛି 25 ବର୍ଷ ଭିତରେ? ଏ ଅଞ୍ଚଳରେ ବିକାଶ କାହିଁକି ହେଇନି? ଏଠି କାହିଁକି ଦାଦନ ଖଟିବା ପାଇଁ ଲୋକ ପିଲାମାନେ ଦୌଡୁଛନ୍ତି ଏବଂ ସାରା ରାଜ୍ୟରେ ଏକ ନମ୍ବର ହେଇଛି ନୂଆପଡ଼ା ଦାଦନ ଖଟିବାରେ? କଣ ପାଇଁ? କିଏ ବେଇମାନି କରିଛି 25 ବର୍ଷରେ? ମାନେ ତ ବିଜେପି ଆଉ ବିଜେଡି ଏକ ହେଇକି ରହିଛ। ତମେ ତ ଦିଲ୍ଲୀରେ ନରେନ୍ଦ୍ର ମୋଦି ଅଛନ୍ତି, ଏଠି ତମେ ଥିଲ, ସାଙ୍ଗ ହେଇକି ରହିଥିଲ, ଏବେ ବି ଅଛ, ଅସୁବିଧା କଣ ଅଛି? ଲୋକଙ୍କ ପାଖରେ ବେଇମାନି ଦେଖାଅ ନାହିଁ। ମୋର ଏତିକି କହିବା କଥା ଯେ ଛଳନା କର ନାହିଁ, ଲୋକେ ସବୁ କଥା ଜାଣିସାରିଲେଣି।